ନମସ୍କାର। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଜୀବନୀ ଓ ଆତ୍ମଜୀବନୀ। ଓଡ଼ିଆ ସାହିତ୍ୟର ଅନ୍ୟତମ ବିଭାଗମାନଙ୍କ ମଧ୍ୟରୁ ଜୀବନୀ ଓ ଆତ୍ମଜୀବନୀ ହେଉଛି ଏକ ଅନ୍ୟତମ ପ୍ରଭାବଶାଳୀ ବିଭାଗ। ଆଜି ଆମେ ସାଧାରଣତଃ ଜୀବନୀ ଓ ଆତ୍ମଜୀବନୀର ସଂଜ୍ଞା, ସ୍ୱରୂପ ଏବଂ ଲକ୍ଷଣ ସମ୍ପର୍କରେ କିଛି ସୁବିସ୍ତୃତ ଆଲୋଚନା କରିବା। ପ୍ରଥମେ ଆମେ ସାଧାରଣତଃ ଜୀବନୀର ସଂଜ୍ଞା ସମ୍ପର୍କରେ ଆଲୋଚନା କରିବା। ସାଧାରଣତଃ ଜୀବନୀ କହିଲେ ଆମେ କ'ଣ ବୁଝୁ ବା ଜୀବନୀର ପ୍ରକୃତ ସଂଜ୍ଞାଟି କ'ଣ ହୋଇପାରେ? ଆମେ ସାଧାରଣତଃ ଜୀବନୀ କହିଲେ ବୁଝିଥାଉ ଏହା ଯେ କୌଣସି ଜଣେ ବିଶିଷ୍ଟ ସମାଜସେବକ ହୁଅନ୍ତୁ କିମ୍ବା ରାଜନୀତିଜ୍ଞ, ଦେଶପ୍ରାଣ ବ୍ୟକ୍ତି, ବୀର ସାହିତ୍ୟିକ, କଳାକାର, ଦାର୍ଶନିକ କିମ୍ବା ବୈଜ୍ଞାନିକମାନଙ୍କର ତାଙ୍କର ସାମଗ୍ରିକ ଜୀବନଚର୍ଯ୍ୟା ସମ୍ପର୍କରେ ଏକ ସୁବିସ୍ତୃତ ଆଲୋଚନା କରି ଏବଂ ଯେଉଁଥିରେ କି ସଠିକ୍ ତଥ୍ୟ ନିହିତ ଥିବ, ଏହାକୁ ଆଧାର କରି ଅନ୍ୟ ଜଣେ ଲେଖକ ନିଜ ଲେଖନୀ ମୁନରେ ଅତି ବାସ୍ତବତାର ସହ ରଚନା କଲେ ତାହାକୁ ଜୀବନୀ କୁହାଯାଏ। ମୋଟାମୋଟି ଭାବରେ ଜୀବନୀ କହିଲେ ଆମେ ସାଧାରଣତଃ ବୁଝିଥାଉ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱଙ୍କର ଆଦର୍ଶମୟ ଜୀବନଚର୍ଯ୍ୟା ସମ୍ପର୍କରେ ଅନ୍ୟ ଜଣେ ଲେଖକ ଅତି ବାସ୍ତବତା ଏବଂ ଯତ୍ନର ସହକାରେ ରଚନା କରିବାକୁ ଆମେ ଜୀବନୀ କହିଥାଉ। ସାଧାରଣତଃ ଜୀବନୀ ଜଣେ ଲେଖକ ନିଜର ରୁଚି ଓ କଳ୍ପନା ବଳରେ ଜୀବନୀକୁ ସଜ୍ଜୀକରଣ କରିଥାଏ। ସେହିଭଳି ଜଣେ ଲେଖକ ଜୀବନୀ ଲେଖିଲା ବେଳେ ଅତି ଧ୍ୟାନର ସହକାରେ ଲେଖିବା ଜରୁରୀ। ସେ ଏମିତି ଲେଖିବା ଉଚିତ ଯେ ଯେମିତି ଲେଖକ ଜଣକ ସେହି ବ୍ୟକ୍ତିଙ୍କର ସହ ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ କଟାଇଛି ଓ ତାଙ୍କ ଭିତରେ ବାହାର ସମସ୍ତ କଥାକୁ ସିଏ ଜାଣିଛି, ଯାହାଫଳରେ କି ଗୋଟେ ଜୀବନୀ ଲେଖିବା ସାର୍ଥକ ହୋଇପାରିବ। ନହେଲେ ଜୀବନୀ ଲେଖିବାରେ କୌଣସି ତାର ତାଳମେଳ ରହିବ ନାହିଁ। ତେଣୁ ଜୀବନୀ ଲେଖିଲା ବେଳେ ସାଧାରଣତଃ ଯିଏ ଲେଖିବ ଜୀବନୀ, ସେ ଲେଖକ ଯତ୍ନର ସହକାରେ ସେଇ ଅନ୍ୟ ଜଣେ ଯାହା ସମ୍ପର୍କରେ ଲେଖିବ ତାହା ସମ୍ପର୍କରେ ଲେଖିଲା ବେଳେ ଅତି ଯତ୍ନର ସହକାରେ ଲେଖିବା ଆବଶ୍ୟକ। ନହେଲେ ଜୀବନୀ ଲେଖନରେ ଏକ ତ୍ରୁଟି ସୃଷ୍ଟି ହୋଇପାରେ। ଏବେ ଆମେ ଜାଣିଲେ ଜୀବନୀ ସାଧାରଣତଃ ତାର ସଂଜ୍ଞା ଏବଂ ଲେଖିବାର କୌଶଳ ସମ୍ପର୍କରେ କିଛି ଧାରଣା ନେଲେ ଏବଂ ଆସ ଆମେ ବର୍ତ୍ତମାନ ଜୀବନୀର ଦେଖିବା ଲକ୍ଷଣ ଗୁଡ଼ିକ। ଜୀବନୀ ସାହିତ୍ୟରେ ଲକ୍ଷଣ କ'ଣ ସବୁ ରହିଛି? ଆମେ ସାଧାରଣତଃ ଜୀବନୀରେ ଲେଖକଙ୍କର ଅଭିବ୍ୟକ୍ତି ସହଜ ଓ ସରଳ ହେବା ନିହାତି ଆବଶ୍ୟକ। କ'ଣ ଜୀବନୀ ଯିଏ ଲେଖିବ, ସେ ଲେଖକ ନିଜ ଭାଷାଟାକୁ ସହଜ ଏବଂ ସରଳ ଭାବରେ ଉପସ୍ଥାପନ କରିବା ନିହାତି ଆବଶ୍ୟକ। ଅନ୍ୟ ଅର୍ଥରେ ଅନେକ ସମୟରେ ପ୍ରାଚୀନ ମହାପୁରୁଷ ବା ଐତିହାସିକଙ୍କର ଜୀବନୀ ଲେଖାଯାଏ ଏବଂ ଅନେକ ସମୟରେ ଜୀବନୀକାର ଆନୁଷଙ୍ଗିକ ତଥ୍ୟ ଓ ଉପାଦାନ ସଂଗ୍ରହ କରିବାକୁ ହୁଏ। ପ୍ରତ୍ୟେକ ଘଟଣା ସହିତ ବ୍ୟକ୍ତିର ବଳିଷ୍ଠତା ହିଁ ସୂଚିତ ରହିଥାଏ। ଯାହା ଲେଖାଯାଏ, ଯେଉଁ ବ୍ୟକ୍ତିଙ୍କ ସମ୍ପର୍କରେ ଲେଖାଯାଏ, ସେ ବ୍ୟକ୍ତିଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ସମ୍ପର୍କରେ ନିହାତି ସୂଚନା ରହିବା ଆବଶ୍ୟକ। ନହେଲେ ଜୀବନୀ ଲେଖିବାର କୌଣସି ମହତ୍ତ୍ୱ ରହିବ ନାହିଁ। ସେହିଭଳି ଜୀବନୀରେ କୌଣସି ଘଟଣାକୁ ପରିବର୍ତ୍ତନ ବା ବିକୃତ ହେବା ଉଚିତ ନୁହେଁ। ଘଟଣା ବା ତଥ୍ୟକୁ କଳ୍ପନା ବଳରେ ଯଥାସ୍ଥାନରେ ସଜେଇ ଦେବା ଆବଶ୍ୟକ, ଯେଉଁଟାକି ପାଠକ ମନରେ ଗୋଟିଏ ଆକୃଷ୍ଟ ବା ପଢ଼ିବା ପାଇଁ ଗୋଟିଏ ଆଗ୍ରହ ସୃଷ୍ଟି କରିପାରିବ। ସେହିଭଳି ଜଣେ ଲେଖକ କୌଣସି ମହାନ ବ୍ୟକ୍ତିର ଜୀବନୀ ରଚନା କଲାବେଳେ ତା'ର କେବଳ ଗୁଣ ବା ଦୋଷ ବର୍ଣ୍ଣନା କରିବା ଉଚିତ ନୁହେଁ। ଗୁଣ ବର୍ଣ୍ଣନା କରେ ଏବଂ ଦୋଷ ମଧ୍ୟ ଉଭୟକୁ ବର୍ଣ୍ଣନା କରିବା ଆବଶ୍ୟକ। କେବଳ ଗୋଟିଏ ଦିଗ ପ୍ରତି ଆମେ ରଚନା କରିବା ଉଚିତ ନୁହେଁ। ଉଭୟକୁ ଆଖି ଆଗରେ ରଖି ରଚନା କରିବା ନିହାତି ଆବଶ୍ୟକ। ସେହିଭଳି ସେହି ବ୍ୟକ୍ତିର ଜୀବନ ସଂଘର୍ଷର ଚିତ୍ରକୁ ସିଏ ଆଙ୍କିବା ସହ ତାଙ୍କର ମଣିଷ, ସମାଜ ଓ ଦେଶ ପାଇଁ ଅବଦାନ କ'ଣ, ତାହାର ଆକଳନ କରିବା ଆବଶ୍ୟକ। ସେହିଭଳି କେଉଁ କେଉଁ ଜଟିଳ ପରିସ୍ଥିତିକୁ ନେଇ ତାଙ୍କର ବ୍ୟକ୍ତିତ୍ୱ ବିକାଶ ଘଟିଛି, ତାହାକୁ ମଧ୍ୟ ଜଣେ ଲେଖକ ଅଧିକ ଦୃଷ୍ଟି ଦେବା ଆବଶ୍ୟକ। ନହେଲେ ଜୀବନୀ ଗୋଟେ ସାର୍ଥକ ଜୀବନୀରେ ପରିଣତ ହୋଇପାରିବ ନାହିଁ। ସେହିଭଳି ମହାନ ମହାପୁରୁଷର ଜୀବନୀ ସ୍ୱରୂପ ସମସ୍ତଙ୍କର ଅନୁକରଣ କରିବା ଆବଶ୍ୟକ। ଯେଉଁ ଜୀବନୀଟା ଲେଖା ହେବ, ତାହା ପିଢ଼ି ପରେ ପିଢ଼ି ସବୁ ପାଠକମାନେ ତାକୁ ଅନୁକରଣ କରିବା ନିହାତି ଆବଶ୍ୟକ। ତାପରେ ମହାପୁରୁଷ ବା ମହାନ ବ୍ୟକ୍ତି ଘନ ଅନ୍ଧକାର ମଧ୍ୟରେ କିପରି ଆଲୋକର ବର୍ତ୍ତିକା ଜାଳି ମହାନ ବ୍ୟକ୍ତି ଗୋଟିଏ ଜାତି ପାଇଁ ସମସ୍ତଙ୍କର ଅନୁକରଣୀୟ ବା ପ୍ରେରଣାଦାୟୀ ହୋଇଥାନ୍ତି, ସେହି ସମ୍ପର୍କରେ ଅଧିକ ସୂଚାଉଥିବା ନିହାତି ଆବଶ୍ୟକ। ସେହିଭଳି ଜୀବନ ଚରିତର ଲେଖକଙ୍କୁ ତେଣୁ ସାବଧାନ ଓ ଆଧୁନିକ ଯୁଗର ସାହିତ୍ୟିକ ସମ୍ପତ୍ତିକୁ ଅବଲମ୍ବନ କରିବା ଆବଶ୍ୟକ ଏବଂ ସୁଶୃଙ୍ଖଳିତ ପ୍ରେରଣାଦାୟୀ ହୋଇଥିବା ଆବଶ୍ୟକ ଗୋଟିଏ ଜୀବନୀ। ତେବେ ଏହିସବୁ ଲକ୍ଷଣକୁ ଆମେ ଗୋଟିଏ ଜୀବନୀ ଲେଖିଲା ବେଳେ ଲେଖକ ସାଧାରଣତଃ ଏହାକୁ ଅଧିକ ଧ୍ୟାନ ଦେବା ଆବଶ୍ୟକ ବା ଯତ୍ନ ସହିତ ଏହି ଲକ୍ଷଣମାନଙ୍କୁ ଅନୁକରଣ କରିବା ନିହାତି ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ଜୀବନୀ ସାହିତ୍ୟରେ ସ୍ୱରୂପ। ଗୋଟେ ଜୀବନୀ ଲେଖିଲା ବେଳେ ତାର କେଉଁ ପ୍ରକାର ସ୍ୱରୂପ ରହିବା ନିହାତି ଆବଶ୍ୟକ। ଏହା ସାଧାରଣତଃ ଜଣେ ବ୍ୟକ୍ତିର ଜୀବନ କଥା ଅନ୍ୟ ଜଣେ ବ୍ୟକ୍ତି ଦ୍ୱାରା ରଚନା କରାଯାଇଥାଏ। ନିହାତି ଭାବରେ ଜଣେ ମହାନ ବ୍ୟକ୍ତି, ମୁଁ ପ୍ରଥମରୁ କହିଛି, ଜଣେ ବଳିଷ୍ଠ ବ୍ୟକ୍ତିତ୍ୱଙ୍କର ଆଦର୍ଶମୟ ଜୀବନଚର୍ଯ୍ୟା ସମ୍ପର୍କରେ ଅନ୍ୟ ଜଣେ ଲେଖକ ସଠିକ୍ ତଥ୍ୟ ସହକାରେ ରଚନା କରିବାକୁ ଜୀବନୀ କୁହାଯାଏ। ତେଣୁ ଏହା ଜଣେ ବ୍ୟକ୍ତିର ଜୀବନ କଥା ଅନ୍ୟ ଜଣେ ବ୍ୟକ୍ତି ଦ୍ୱାରା ରଚନା କରାଯାଏ। ସେହିଭଳି ଜୀବନୀ ଆମେ ସାଧାରଣତଃ ତୃତୀୟ ପୁରୁଷ ଶୈଳୀରେ ରଚନା କରାଯାଇଥାଏ, ମାନେ ଅନ୍ୟ ଜଣେ ତାକୁ ରଚନା କରିଥାଏ। ସେଭଳି ଏହା ବାହ୍ୟ ଜଗତ ଜାଗତିକ ପ୍ରସଙ୍ଗ ଏବଂ ବସ୍ତୁନିଷ୍ଠ ଅଟେ, ମାନେ ବିଷୟବସ୍ତୁ ଏବଂ ବାହାର ବିଷୟବସ୍ତୁ ସହିତ କିନ୍ତୁ ସମାନ ତାରତମ୍ୟ ରହିଥିବା ଆବଶ୍ୟକ। ଏହା ଜୀବନୀକାର ସୂତ୍ରରୁ ବା ଅନ୍ୟ କୌଣସି ଉତ୍ସରୁ ତଥ୍ୟ ସଂଗ୍ରହ କରି ଏକ ଜୀବନ୍ତ ରୂପ ଦିଆଯାଇଥାଏ। ଆମେ ଲେଖିଲା ବେଳେ ଯାହା ସମ୍ପର୍କରେ ଆମେ ଜୀବନୀ ରଚନା କରିବା, ସେ ଲେଖକ ସାଧାରଣତଃ ସେଇ ଜୀବନୀକାରଙ୍କ ସମ୍ପର୍କରେ ନିହାତି ସବିଶେଷ ତଥ୍ୟ ଜାଣିଥିବା ଆବଶ୍ୟକ। ସେହିଭଳି ଜଣେ ବ୍ୟକ୍ତିର ଚରିତ୍ରକୁ ସୁଉଚ୍ଚ ଓ ସାଧାରଣଙ୍କ ଆଗରେ ସେହି ବ୍ୟକ୍ତି ଗୌରବମଣ୍ଡିତ ପ୍ରତିଭାକୁ ଦୋହରିବା ପାଇଁ ଲେଖାଯାଇଥାଏ। ତାଙ୍କର ଯେଉଁ ଚରିତ୍ର ଥାଏ, ଯେଉଁ ଜୀବନୀ ଯାହା ସମ୍ପର୍କରେ ଲେଖାଯାଏ, ଯେଉଁ ମହାପୁରୁଷଙ୍କର ତାଙ୍କ ଚରିତ୍ର ଏବଂ ତାଙ୍କର ଆଦର୍ଶବାଦୀକୁ ଆମେ କିପରି ଲୋକମାନଙ୍କ ବା ପାଠକମାନଙ୍କ ଆଗରେ ପୁନର୍ବାର ଦୋହରିବା ନିହାତି ଆବଶ୍ୟକ, ଯାହାଫଳରେ କି ପାଠକମାନେ ସେଇ ବଳିଷ୍ଠ ବ୍ୟକ୍ତିତ୍ୱଙ୍କର ଜୀବନୀ ସମ୍ପର୍କରେ ଧ୍ୟାନ ଧାରଣା ରହିବା ଆବଶ୍ୟକ। ତାପରେ ଏହା ଯେକୌଣସି ସମୟରେ ରଚନା କରାଯାଇପାରେ। ଯେକୌଣସି ସମୟରେ, ଅର୍ଥାତ୍ ଜଣେ ଲେଖକ ଜଣେ ଆଦର୍ଶବାଦୀ ମହାପୁରୁଷଙ୍କ ସମ୍ପର୍କରେ ରଚନା କରିବ, ସେ ଯେକୌଣସି ସମ୍ପର୍କ ସମୟରେ ଏହା ରଚନା କରିପାରିବ, କିନ୍ତୁ ସଠିକ୍ ତଥ୍ୟ ସହିତ ଏହା ରଚନା କରିବା ନିହାତି ଆବଶ୍ୟକ। ନହେଲେ ଗୋଟେ ଜୀବନୀ ରଚନା କରିବାର କୌଣସି ଗୁରୁତ୍ୱ ରହିବନି ବା ମହତ୍ତ୍ୱ ରହିବନି। ଏବଂ ଜୀବନୀ ସାହିତ୍ୟରେ ଲେଖକର ଭାଷା ଶୈଳୀ ପ୍ରକାଶ ପାଇଥାଏ, କିନ୍ତୁ ଯାହା ସମ୍ପର୍କରେ ରଚନା କରାଯାଏ ସେ ବ୍ୟକ୍ତିର ରଚନା ଶୈଳୀରେ କୌଣସି ସମ୍ପୃକ୍ତି ନଥାଏ। କାରଣ ଯିଏ ରଚନା କରିଥାଏ ତାର କେବଳ ଭାଷା ଶୈଳୀ ସବୁ ସେଥିରେ ଜଣାପଡ଼ିଥାଏ, କିନ୍ତୁ ଯାହା ସମ୍ପର୍କରେ ଲେଖାଯାଏ ସେ ତାର ଏଇ ଲେଖନୀ ଶୈଳୀ ସହିତ କୌଣସି ସମ୍ପର୍କ ନଥାଏ। ସେହିଭଳି ଆମେ ଶେଷରେ ଜାଣିବା ଯେ ଜୀବନୀ ଲେଖିଲା ବେଳେ ଲେଖକକୁ ନିଷ୍ଠା ଓ ଦାୟିତ୍ୱବାନ ବ୍ୟକ୍ତି ବିଶେଷଙ୍କର ସଠିକ୍ ତଥ୍ୟ ଦେବା ନିହାତି ଆବଶ୍ୟକ। ନିଷ୍ଠାପର ଭାବରେ ଦାୟିତ୍ୱର ସହକାରେ ସେହି ବ୍ୟକ୍ତିତ୍ୱଙ୍କର ତଥ୍ୟ ଦେବା ଆବଶ୍ୟକ। କୌଣସି ମିଛ ତଥ୍ୟ କିମ୍ବା ମୂଲ୍ୟହୀନ ତଥ୍ୟକୁ ଜୀବନୀକାରଙ୍କର ସେଇ ଜୀବନୀ ଉପରେ ଲେଖିବା ଉଚିତ ନୁହେଁ। ତେଣୁ ଜଣେ ଲେଖକ ଜୀବନୀ ଲେଖିଲା ବେଳେ ସେ ବ୍ୟକ୍ତିଙ୍କର, ଯେଉଁ ମହାନ ବ୍ୟକ୍ତିଙ୍କର, ତାଙ୍କ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନିହାତି ଦେବା ଆବଶ୍ୟକ। ଧନ୍ୟବାଦ। ଆଜି ଆମେ ସାଧାରଣତଃ ଜୀବନୀର ସଂଜ୍ଞା, ଲକ୍ଷଣ ଏବଂ ସ୍ୱରୂପ ସମ୍ପର୍କରେ କିଛି ବିସ୍ତୃତ ବା ସମ୍ୟକ ଧାରଣା ଜାଣିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ କମେଣ୍ଟ ବକ୍ସରେ ନିହାତି ନିଜର ମତାମତ ଦେବେ ଏବଂ ପରବର୍ତ୍ତୀ ସମୟରେ ମୁଁ ଆତ୍ମଜୀବନୀର ସଂଜ୍ଞା, ସ୍ୱରୂପ ଏବଂ ଲକ୍ଷଣକୁ ନେଇ ଏକ ଭିଡ଼ିଓଟିଏ ପ୍ରସ୍ତୁତ କରିବି ଯଥାଶୀଘ୍ର। କିନ୍ତୁ ନିବେଦନ, ଭିଡ଼ିଓଟି କିପରି ଲାଗିଛି ନିଜର ମତାମତ ଦେବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର।